ଏଇ ଚଲ, ଏଇ ଏଇ ଭାଇ, ଏଟା ଟିକେ ଗୁଡେଇ ଦିଅ ସେପଟକୁ।
ଫାଙ୍କା ଛାଡ଼ିଦଉନ ତାକୁ, ଛାଡ଼ିଦଉନ ଯିବା ପାଇଁ। ଦେଖିପାରୁଥିବେ, ଏଇ ସାପଟା ଯାହା ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଯେତେ ଇଟା ହେଇଥିଲା, ଯଦି ଆମେ କାଢ଼ିଥାନ୍ତୁ, ଆମକୁ ଗାଧେଇ ପାଧେଇ ଟାଇମ୍ ଏଇଖିଣା 2ଟା ହେଇଯାଇଥାନ୍ତା। ଯାହା ଆମ ନାଗରାଜ ବହୁତ ଶୀଘ୍ର ଆମ ଉପରେ ଖୁସି ଅଛନ୍ତି, ତ ଆମେ ତାକୁ ବର୍ତ୍ତମାନ କାଢ଼ିବା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଆରଡ଼ି ବାବାଙ୍କ ଦର୍ଶନ କରିବା ପାଇଁ। ଆମେ ଆଜି ହେଉଛି ସୋମବାର। ଆମେ ସକାଳୁ ଯାଇଥିଲୁ, କେତେଟା, 11ଟା ବେଳେ ଯାଇଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ତ ସେଠୁ ବି ଦର୍ଶନ ସାରିକି ଭଲରେ ଭଲରେ ଆମେ ଫେରିକି ଆସୁଥିଲୁ। ତ ବାଟରେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଲା। ତ ସେଟା ହେଉଛି ଅହିୟାସ ମଲ୍ଲିକାପୁରରୁ କଲ୍ ଆସିଲା। ଦେଖନ୍ତୁ, ଏପଟରେ ମୋ ସାଙ୍ଗମାନେ, ଆମେ ଆସିକି ବାଟରେ ରହିଛୁ, ସେମାନେ ଭୋଗ ଖାଉଛନ୍ତି। ଦେଖନ୍ତୁ, ଘର୍ଷଣ ଯେଉଁ ଆସିଥିଲା, ଭୋଗ ଖାଉଛନ୍ତି। ତା ସହିତ ଏପଟରେ ବି ଦେଖନ୍ତୁ, ବ୍ୟାଗ୍ ବି ଅଛି, ଆମର ଠାକୁର ଭୋଗ ବି ଅଛି। ଆଉ ଦେଖନ୍ତୁ, ଏପଟେ ତ ରହିଲା ରୁଦ୍ର, ଏପଟରେ ସିପୁନ ଆଉ ମାନସ ସେପଟରେ ଅଛି। ଆଉ ଦେଖନ୍ତୁ, ଆମେ ଆସିକି ବାଟରେ ପହଞ୍ଚିଛୁ। ତାପରେ ହେଉଛି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଲା। କହିଲେ, ଭାଇ, ଏମର୍ଜେନ୍ସି ଅଛି, ଆପଣ ଜଲ୍ଦି ଆସନ୍ତୁ। ଆମେ ବି ବିନା ସେଫ୍ଟିରେ, ମାନସ ବି ବିନା ସେଫ୍ଟିରେ, ତା ପାଖରେ ଗାଡ଼ି ବି ଆଣିନଥିଲା। ଗାଡ଼ିରେ ତା ଦେହରେ ଥିଲା, ଷ୍ଟିକ୍ ଥିଲା, ସବୁ କିଛି ସେଫ୍ଟି ଜିନିଷ ଥିଲା। ତାପରେ ଆମେ କ'ଣ କଲା, ସିଧା ଆମେ ପଳେଇଗଲୁ, ସେ ଯାଉଛୁ ରେସ୍କ୍ୟୁ କରିବା ପାଇଁ। ସେଠୁ ରେସ୍କ୍ୟୁ କରିବା, ଦେଖିବା ସେ ଗୋଟେ ଇଟା ଭିତରେ କ'ଣ ପଶିକି ରହିଛି। ସେଠି ବି ବହୁତ ପରିଶ୍ରମ ହେଇପାରେ, କାହିଁକିନା ଛୋଟ ଛୋଟ ଇଟା ଯେହେତୁ ଯଦି ଥିବ, ତାହେଲେ ବହୁତ ପରିଶ୍ରମ ହେଇପାରେ। ତ ଚାଲନ୍ତୁ ଯିବା, ଆମେ ସେଠି ଦେଖିବା କେମିତି କ'ଣ ରେସ୍କ୍ୟୁ ହେଉଛି, କେତେ ଜଲ୍ଦି ହେଇପାରୁଛି କି ଲେଟ୍ ହେଉଛି। ତ ସିଧା ଆମେ ସେ ଜାଗା ଉପରେ ପହଞ୍ଚିଲେ ତ ସେଠି ଆମେ କଥା ହେବା।
ଭାଇ, ଦେଖିବେ, ଆରଡ଼ିରୁ ଆସିଲା ବେଳେ ଆମକୁ ଗୋଟେ କଲ୍ ଆସିଯାଇଥିଲା ଅହିୟାସ, ଯେଉଁଟାକି ଯାଜପୁରରେ ଯାଉଛି। ଅଦର ଡିଷ୍ଟ୍ରିକ୍ଟ ତ ଆମେ ଆସିବା କଥା ନୁହେଁ, ଯେହେତୁ ଏପଟ ଡିଷ୍ଟ୍ରିକ୍ଟରେ କେହି ସାପ ଧରାଳି ନାହାନ୍ତି। ତ ଆମକୁ ଆସିବା ଗଲା ଆସି ଦେଖିବେ, ୱିଦାଉଟ୍ ସେଫ୍ଟିରେ ଅଛି। ଦୟାକରି ଭାଇମାନେ କେହି ଜ୍ଞାନ ପେଲିବେନି, କାରଣ ଆମେ ଯାଇଥିଲୁ ଗୋଟେ ଠାକୁର ଜାଗାକୁ। ଠାକୁର ସ୍ଥାନରୁ ଫେରିଲା ବେଳେ ଆମକୁ ଗୋଟେ କଲ୍ ଆଇଲା, ଯେହେତୁ ଏମର୍ଜେନ୍ସିରେ ତ ଆସିବାକୁ ପଡ଼ିଲା। ଘରକୁ ଯାଇକି ଆସିଥିଲା ଆମକୁ ବହୁତ ବାଟ ହେଇଥାନ୍ତା, ତ ସେଥିପାଇଁ ଆମେ ପଳେଇଆଇଲୁ। ଆଉ ଦେଖିବା, ଆଉ ଆମେ ସଫା କରିକି ଦେଖିପାରୁଥିବେ ଇଟା କେତେ ଆଣିଲେ ନା ଭାଇ? କାଇଁ ଦିଅ।
ବଡ ଦାଟା କାଢ। ଏତେ ଟାକା ଭାଇ।
ଦେଖିପାରୁଥିବେ, ଏଇ ସାପଟା ଯାହା ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଯେତେ ଇଟା ହେଇଥିଲା, ଯଦି ଆମେ କାଢ଼ିଥାନ୍ତୁ, ଆମକୁ ଗାଧେଇ ପାଧେଇ ଟାଇମ୍ ଏଇଖିଣା 2ଟା ହେଇଯାଇଥାନ୍ତା। ଯାହା ଆମ ନାଗରାଜ ବହୁତ ଶୀଘ୍ର ଆମ ଉପରେ ଖୁସି ଅଛନ୍ତି, ତ ଆମେ ତାକୁ ବର୍ତ୍ତମାନ କାଢ଼ିବା।
ଭିତରକୁ ପଶିବ ମାନସ। ଭିତରକୁ ଜାଗା ଅଛି ଭିତରେ। ୟା ଭିତରେ ବହୁତ ଜାଗା ଅଛି, ହେଲା। ଯୋଉ ଭିତରେ ଜାଗା ଅଛି, ସେ ଭିତରକୁ ପଶିଗଲା। ଏଇକିନା ବହୁତ ପରିଶ୍ରମ ହବ ମାନସ।
ରହୁନି ବୋଲି ଆଜି ତ ରହିଯାଇଥାନ୍ତା ନା।
ସେଇଠି ଅଛି, ସେଇଠି ଅଛି, ସେ ତାରି ଭିତରେ ଅଛି, ତାରି ଭିତରେ। ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ଛାଡ଼ିଦେ, ଛାଡ଼ିଦେ, ସେ ବାହାରେ।
ନାଇଁ, ୟା ଭିତରେ ପୁଣି ପଶିଯିବ, ପୁଣି ଭିତରେ ପଶିଯିବ। ଯାହା ହଉ, ଏତେ ପରିଶ୍ରମ କଲା ପରେ ବାହାରିଲା। ହଁ, ସେଇ ବା ବାହାରିଲାଣି। ଆଉ ବାବା ରାଗିକି ଅଛି ପୁରା। ଆଉ ଚାଲ ଭାଇ, ସାଇଡ୍ ହୁଅ।
ବୁଲୁଛି ଆଉ।
ଦେଖିଆ, ସେ ବଳି ଫଣା ଟେକିବନି।
ମାଉସୀ, ଚାଲ।
ଚାଲ ଭିତରେ।
ରୁହ, ସିଏ ମାନେ।
ଧମଣା କିଏ କହୁ ଧମଣା? ଏଇ ଚଲ, ଏଇ ଚଲ, ଗୁଡ଼େଇ ଗୋଡ଼ା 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 ଗୋଡ଼ା। ହେଇ ଭାଇ, ଏଟା ଟିକେ ଗୁଡ଼େଇ ଦିଅ ସାପଟକୁ।
ଫାଙ୍କା ଛାଡ଼ିଦଉନ ତାକୁ, ଛାଡ଼ିଦଉନ ଯିବା ପାଇଁ।
ଗୋଡ଼ ନେବୁଲା ସେପଟୁ।
ଆୱାରନେସ୍ ଗୋଟେ ଅଛି, ମୁଁ ଆପଣଙ୍କୁ କହିଦେଉଛି ସାପ କେମିତି କ'ଣ ଚିହ୍ନିବେ, ନେକ୍ସଟ ଟାଇମ୍ ସାପ କାମୁଡ଼ିଲେ କ'ଣ କରିବେ, ବୁଝିଲେ ତ? ଏଟାକୁ ଆମର ପ୍ରାୟ ଭାରତୀୟ ନାଗ ସାପ କୁହନ୍ତି, ସ୍ପେକ୍ଟିକାଲ କୋବ୍ରା। ଗାଁରେ ପ୍ରାୟ ନାଗ ସାପ କୁହନ୍ତି, ହେଲା। ଇଏ ପୁରା ୟାର ନ୍ୟୁରୋଟକ୍ସିନ୍ ବିଷ। ଆଉ ଏଇଭଳିଆ ସାପ ଯଦି ଆପଣ କାମୁଡ଼ିଛି ଭୁଲ କରିଦେବି, ଟୋଟାଲ ଗୁଣି ଗାରେଡ଼ି ଝଡ଼ା ଫୁଙ୍କାରେ ନ ପଡ଼ି ଟୋଟାଲ ନିକଟସ୍ଥ ମେଡିକାଲ ଯାଆନ୍ତୁ। କାରଣ ଏ ଯୋଉ ସାପ, ୟାର ବିଷ କେବଳ SB anti snake venom ଦ୍ୱାରା ହିଁ ଆପଣ ଭଲ ହେଇପାରିବେ, ବୁଝିଲେ? ଆଉ ସାପ କାମୁଡ଼ିଛି କିମ୍ବା ସାପ ଦେଖୁଛନ୍ତି, ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କରନ୍ତୁ କିମ୍ବା କୌଣସି ସ୍ନେକ୍ ରେସ୍କ୍ୟୁରକୁ, ଯେଉଁମାନେ ପ୍ରଫେସନାଲ, ସେମାନଙ୍କୁ ଡାକନ୍ତୁ। ଆଉ ଏଭଳିଆ ସାପକୁ ମାରନ୍ତୁ ନାହିଁ, ହେଲା। ଆଜ୍ଞା, ନାଗ ସାପ ଏକୁ କୁହନ୍ତି। ନାଗ ସାପ ପ୍ରାୟ ଗାଁରେ ଗୋଖର କୁହନ୍ତି, କାନ୍ଥୁଆ ନାଗ, ଏଇଭଳିଆ ତାର ବିଭିନ୍ନ ନାଁ ଅଛି। କିନ୍ତୁ ଇଂଲିଶରେ ଏକୁ ସ୍ପେକ୍ଟିକାଲ କୋବ୍ରା କୁହନ୍ତି ଆଉ ଓଡ଼ିଆ ଯୋଉଟା ନାଗ ସାପ, ବୁଝିଲେ ତ? ଏଇଭଳିଆ ସାପକୁ ଆପଣ ମାରିବେନି, କାରଣ ଏଇଭଳିଆ ମାରି ଚାଲିଲେ ନେକ୍ସଟ ଟାଇମ୍ ଏ ସାପର ଯୋଉ ଆଣ୍ଟିଭେନମ୍ ତିଆରି ହେଉଛି ତା ବିଷୟରୁ ଆଉ ଆପଣଙ୍କୁ ମିଳିବନି। ଯାହାଫଳରେ କି ଆପଣଙ୍କୁ ଯଦି ସାପ କାମୁଡ଼ିଛି, ଆପଣଙ୍କୁ ମେଡ଼ିସିନ ହିଁ ମିଳିବନି, ଇଞ୍ଜେକ୍ସନ ବି ମିଳିବନି। ଡବାରେ ପୁରେଇବାଟା ବହୁତ ରିସ୍କ, ମୁଁ ଡବାରେ ସେଥିପାଇଁ ପୁରାଏନି।
ଛୋଟ ଛୋଟ ଡବା ଆଣୁଛନ୍ତି ବା, ଅଖା ବି ଆଣୁନାହାନ୍ତି।
ନା, ଚଳିବ, କିଛି ଅସୁବିଧା
ଧରିବନି।
ନା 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 ନା, ଅଛି ଅଛି, ବସ ଦରକାର
ଗୋଟେ କିଛି ଡାହାଣ ଫୁଟ କରିଦେବା। ନା ନା, ଫୁଟ କରିବା ପାଇଁ।
ଛୁଞ୍ଚି, ପିରିକ।
ପିରିକ ଫିରିକ ଯାହା ଆଣୁଛ ଆଣ। ଆରେ, ନିଶ୍ୱାସ ନବ କେମିତି ସେ?
ବେଶୀ
କିଛି କିଛି ଆଉ ଆବଶ୍ୟକ ନାହିଁ।
ୟା ଭିତରେ କମ ରହୁଛି, ଆହୁରି ତାକୁ ଅଖା ଭିତରେ ପୁରେଇକି ଆହୁରି କଣ?
ଖାଲି ଫୁଟା ହବ ତା ଦେହରେ।
ୟା ଭିତରେ ଅକ୍ସିଜେନ ଲେଭେଲ କମ ରହୁଛି। ଡାମ୍ଫଣ ପିରିକ ଯାଉଛି ଗୋଟେ ଦିଅ।
ଫାଇନାଲ ସାଙ୍ଗମାନେ, ଆମେ ସ୍ନେକ୍ ରେସ୍କ୍ୟୁ କରିକି ଆମେ ପଳେଇ ଆସିଛୁ ଗୋଟେ ବଢ଼ିଆ ଲୋକେସନକୁ। ଦେଖନ୍ତୁ, ଏ ଲୋକେସନ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ତ ରହିଲା ଆମର ମାନସ ରହିଲା। ମାନସ ହାତରେ ଦେଖନ୍ତୁ ସେ ସାପଟି ରହିଛି। ସେଠି ବହୁତ ପରିଶ୍ରମ ହେଲା। ଆଉ ମୁଁ ଜାଣିଥିଲି, ଯେତେବେଳେ ଫୋନ୍ କରିଥିଲେ ଇଟା ଥିଲା, ମୁଁ ଜାଣିଥିଲି ଇଟାରେ ବହୁତ ପରିଶ୍ରମ ହେବ। ଛୋଟ ଛୋଟ ଇଟା ଥିବ ମାନେ ବହୁତ ସେଠି ପରିଶ୍ରମ ହେବ। ତ ଚାଲନ୍ତୁ, ଆମେ ବେଶୀ ଆଉ ଲେଟ୍ କରିବା ନା, ସାପଟିକୁ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଆଉ ଗୋଟେ ବି ରେସ୍କ୍ୟୁ କଲ୍ ଆସେ, ତ ଆମେ ସେଠିକି ପୁଣି ରେସ୍କ୍ୟୁ କରିବା ପାଇଁ ଯିବା। ତ ଚାଲ ମାନସ, ସାପ ଛାଡ଼ିଦିଅ। ଆଉ ସାପ ବିଷୟରେ କିଛି କହିବ କି?
ନଈଟି ଅଛି ଭାଇ, ସାପଟା ଆମେ ସେଇଥିପାଇଁ ଆଣିଲୁ। ଏତେ ବାଟରେ ଆଇଲୁ, ପାଣି କେଉଁଠି ସୁବିଧା ପାଇଲୁନି ବୋଲି ସାପଟାକୁ ଛାଡ଼ି ପାଇଲୁନି। କାରଣ ଯେହେତୁ ସାପଟା ଟିକେ ମାନେ ଆମେ ଖରା ରେସ୍କ୍ୟୁ କଲୁ, ଖରା ଟିକେ ପଡ଼ିଥିଲା, ସେଇଥିପାଇଁ ଆମେ ଆଣିଲୁ। ଦେଖିଲୁ ଗୋଟେ ନଈ କୂଳିଆ, ସେଇ ଟାଇମ୍ରେ ଦେଖିକି ଆମେ ଛାଡ଼ିଲୁ। ତ ଦେଖନ୍ତୁ, ଚାଲନ୍ତୁ ଛାଡ଼ିଦେବା। ଛାଡ଼ୁଛି ଦେଖ।
ଦେଖନ୍ତୁ, ତା ବାଟରେ ସେ ଚାଲିଲା। ସିଏ ବି ସୁରକ୍ଷିତରେ ରହିବ, ଆମେ ବି ସୁରକ୍ଷିତରେ ଆମେ ପଳେଇବା।
ସ୍ପିଡ଼ ଯାଉଛି, କେତେ ସ୍ପିଡ଼ ଯାଉଛି।
ସେମାନେ ବହୁତ ମାନେ କ'ଣ ଯୋଉ ଇଟା ଭିତରେ ଥିଲା, ସେ ବହୁତ ମାନେ ରାଗିକି ଥିଲା ନା। ଇଟା ଯେତିକି କଢ଼ାକଢ଼ି ହେଲା, ତା ଉପରେ ବି ମାଡ଼ ହେଇଯାଇଥିବ ନାଇଁ କି?
ଇଟା ମାଡ଼ ହେଇଥିବ ନିହାତି, କାରଣ ଆମେ କ'ଣ ଆଉ ଦେଖିଛନ୍ ନା କ'ଣ ଇଟା କ'ଣ ହେଲା କ'ଣ ନାହିଁ। ଧୀରେ ଧୀରେ କାଲା ଭିତରେ ତା ଭିତରେ ଗୋଟେ ଗୋଟେ ପଡ଼ିଯାଇଛି।
ପଡ଼ିଯାଇଥିବ। ତାପରେ ବି ହଉଛି ତାପରେ ବି ହଉଛି ତା ଯୋଉ ସେ ବଡିରେ ଗୋଟେ ଦାଗ ଅଛି, ମାନେ ଗୋଟେ ହଁ, କାହା ସହିତ ଗୋଟେ ଫାଇଟ୍ ହେଇଥିବ।
ଚାପି ଯାଇଥିଲା। ଫାଇଟ୍ ହେଇଛି, ଯେହେତୁ ତାର ବଡିରେ କଟ୍ ଅଛି, ଘାଟା ଅବଶ୍ୟ ଶୁଖିଗଲାଣି, କିନ୍ତୁ ବଡିରେ କଟ୍ ଅଛି। ତ ସେଟାକୁ ତ ନେଚର ଠିକ୍ କରିଦେଇଛି ଅଲରେଡି। ନେଚର ଠିକ୍ କରିଦେଇଛି। ତ ଆମେ ଆଣିକି ଆମ କର୍ତ୍ତବ୍ୟରେ ଛାଡ଼ିଦେଲେ, ତାପରେ ଆମ କର୍ମ ତା ଧର୍ମ। ତ ଚାଲନ୍ତୁ, ଆମେ ଅଲଗା ଗୋଟେ ରେସ୍କ୍ୟୁ ଯିବା, ସେଠି ବି ଦେଖିବା କି ସାପ ବାହାରୁଛି କ'ଣ, ଆପଣଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବୁ।
ତ ଛାଡ଼।
ତ ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇଠି ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଦମଦାର ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।